ଆଉ ଥରେ ଆମେ ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ମଧ୍ୟ କହିବାକୁ ଚାହେଁ କି କାଲିଠୁ ତାର ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠୁ ଯେଉଁ ଆମେ କହିଲୁ, ବେସିକାଲି ଏ ଆଠଟା ଜିଲ୍ଲା ଅଛି, ଅନଡିଭାଇଡେଡ୍ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ କଳାହାଣ୍ଡି, କନ୍ଧମାଳ ଆଉ ଗଜପତି ଆଉ
ମାଲକାନଗିରି।
ଏଠି କାଲିଠୁ ବର୍ଷା ହେଇପାରେ। କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28, 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28, 29 ତାରିଖକୁ ବେଶୀ ପ୍ରଭାବ ପଡ଼ିବ। 27ରୁ କାଲିଠୁ ଆରମ୍ଭ ହେଇପାରେ, 28, 29ରୁ ବେଶୀ ପ୍ରଭାବ ପଡ଼ିବ, 30ରୁ ଟିକେ କମିଯିବ। କାହିଁକି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ। ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28, 29 ଏଟା ସବୁଠାରୁ କ୍ରୁସିଆଲ ରହିବ। କାଲିଠୁ ଟିକେ ଆରମ୍ଭ ହେବ, 30ରୁ ଟିକେ କମିଯିବ। ପ୍ରଥମରେ ଯେଉଁ ତୀବ୍ରତା ହେବ, ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି, ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି, ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା କି ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ।
ବୌଦ୍ଧ ଅଛି।
କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ। ତ ମୁଁ ଆପଣମାନଙ୍କୁ ଯାହା ବୁଝାଇଲି, ଫର୍ଷ୍ଟ ଆଲର୍ଟ ସେମାନଙ୍କ, ସେକେଣ୍ଡ ଆଲର୍ଟ ଏମାନଙ୍କ। ଅନ୍ୟ ଜିଲ୍ଲାମାନଙ୍କୁ ହିଁ ଆମେ ଆଲର୍ଟ ରଖିଛୁ ଦୁଇଟା କାରଣରୁ। ପ୍ରଥମେ ଯାହା ମିନିଷ୍ଟର କହିଲେ, କିଛି ପରିବର୍ତ୍ତନ ବି ହେଇପାରେ, ବଟ୍ ହେବାର ଚାନ୍ସ କମ୍ ଲାଗୁଛି। କିନ୍ତୁ ସେଠିର ମ୍ୟାନ୍ ପାୱାର ଆଉ ମେଟେରିଆଲ ମୋବିଲାଇଜ କରିକି ଏଇ ଜାଗାକୁ ବି ଆଣିବାର ଆବଶ୍ୟକତା ପଡ଼ିପାରେ। ଆମେ ଅଫିସର ପଠାଇ ପାରିବୁ କିମ୍ବା ମେଟେରିଆଲ ପଠାଇ ପାରିବୁ। ଆଜି ଯାହା ମିନିଷ୍ଟର କହିଲେ, ଅଲରେଡି ଆମେ ଗୁଡ଼ାଏ ଓଡ୍ରାଫ, ଏନଡିଆରଏଫ और ଫାୟାର ଟିମ୍ ଏଇ ଚାରିଟା ଜିଲ୍ଲାକୁ ପଠାଇ ସାରିଲୁଣି। ଟୋଟାଲି ଆମେ 128ଟା ଟିମ୍ ପଠାଇ ସାରିଲୁଣି। ଆଉ ଆଜି ଜିଲ୍ଲାପାଳ ମାନେ କଥା ହଉଥିଲେ, 128 ଟିମ୍ ଟୋଟାଲ ଏଇ ଆଠଟା ଜିଲ୍ଲାକୁ ଚାଲିଗଲେଣି। ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର ଏମାନେ ଦରକାର ପଡ଼ିଲେ ଆଉ ପଠାଇବୁ, ଅନ୍ୟ ଜିଲ୍ଲାରୁ ମୋବିଲାଇଜ କରିବୁ ଯୋଉଠି କିଛି ହେବାର ନାହିଁ। ଆଉ ତା ସାଙ୍ଗରେ ଗୋଟେ ବଡ଼ କଥା ଅଛି କି କାଲି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାଲି 5ଟା ସୁଦ୍ଧା ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯୋଉଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ପିଏଚସି କି ସିଏଚସିରେ ଆଣିବା କଥା ଆଣିବାର ଅଛି, ସେଇ କାମ କାଲି 5ଟା ସମୟ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା। କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କୋଉ ଷ୍ଟକ୍ ଟେକିଂ କରିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ପୁରାପୁରି ସକ୍ଷମ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିସାରେ, କାଲିଠୁ ତାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ। ଆଉ 28, 29, ଆମେ 27, 28, 29, 30 ଏଇ ଚାରିଟା ଜିଲ୍ଲାକୁ ନେଇଛୁ, ଏଇ ଚାରିଟା ଦିନକୁ ନେଇଛୁ। ଏଇ ଚାରିଟା ଦିନରେ ପ୍ରଭାବ ରହିବ। 27ରୁ ଆରମ୍ଭ ହେବ, 28, 29 ସବୁଠାରୁ ବେଶୀ ଥିବ, 30ରୁ ଆଉ ଥରେ କମିବ। ଏହା ହିଁ ମୂଳତଃ ଜିନିଷ ଅଛି।
ଗଲାଥର ଏଇ ଦାନା ଭଳିଆ ମଧ୍ୟ ଆସନ୍ତାକାଲି ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ହୋମୱାର୍କ କରୁଛନ୍ତି। ତେଣୁ ଏସବୁ ଆଠଟା ଜିଲ୍ଲାର ଯେଉଁମାନେ ପୂର୍ବରୁ ଅଧିକାରୀ ଥିଲେ ଏବଂ ପୂର୍ବରୁ ଏଭଳିଆ ପରିସ୍ଥିତିର ସାମ୍ନା କରିଥିଲେ ସଫଳତାର ସହିତ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାହେଉଛି। ସେମାନଙ୍କୁ ମଧ୍ୟ ଏଇ ଆଠଟା ଜିଲ୍ଲାକୁ ଦରକାର ପଡ଼ିଲେ ଆମେ ପଠେଇବୁ, ଯେଉଁମାନେ ଯାଇକରି ଜିଲ୍ଲା ପ୍ରଶାସନକୁ ଓ ବିଭିନ୍ନ ଅନୁଭବ ଓ ପାଇ ପ୍ରାପ୍ତ ଅଧିକାରୀମାନେ ସହାୟତା ମଧ୍ୟ ପ୍ରଦାନ କରିବେ।
ଦରକାର ପଡ଼ିଲେ
ଗୁଡ଼ିଏ ଜିଲ୍ଲାର ଛୁଟି ସବୁ ବାତିଲ ହେଇଗଲାଣି। ଆଉ ମୋଟାମୋଟି ଇଏ ଆଠଟା ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ କର୍ମଚାରୀ
ଅନ୍ the spot ଅଛନ୍ତି। ଧରନ୍ତୁ ନବରଙ୍ଗପୁର ଅଛି, କାଲି ଆମେ ଡିସାଇଡ୍, କାଲି ଡିସାଇଡ୍, କାଲି ଡିସାଇଡ୍।
ନାଇଁ, ପଶୁ ସମ୍ପଦ ପାଇଁ ମଧ୍ୟ ଆଜି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ପଶୁ ସମ୍ପଦ ନୁହଁ, ସମସ୍ତ ପ୍ରକାରର ପ୍ରାଣୀ ଯେଉଁମାନେ ଗୃହପାଳିତ ହୁଅନ୍ତୁ କିମ୍ବା ଏପରିକି ଗୃହପାଳିତ ନ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ପାଖରେ ଆସିକରି ସାହାଯ୍ୟ ମାଗି ପାରିବେ ନାହିଁ, ଯେଉଁମାନେ ସବୁ ମୂକ ପ୍ରାଣୀ, ସେମାନଙ୍କର ମଧ୍ୟ ଦାୟିତ୍ୱ ପ୍ରଶାସନକୁ ଆମେ ଦେଇଛୁ। ଗୃହପାଳିତ ପଶୁଙ୍କୁ ବି ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରିବେ ଏବଂ ଯେଉଁଟା ଗୃହପାଳିତ ପଶୁ ନୁହନ୍ତି, ପକ୍ଷୀ ନୁହନ୍ତି ଏବଂ ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେଉଁମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁଟାକି ମାନବ ସମାଜର ଧର୍ମ, ସେଇ ଧର୍ମ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ପଚାରିଲେ, ଯେମିତି କାଲି ସକାଳଠୁ ସିଫ୍ଟିଂ ଆରମ୍ଭ। ସିଫ୍ଟିଂ ଆରମ୍ଭ ହେଲେ ଲୋକ ଯୋଉଠି ସିଫ୍ଟ ହେବେ, ସେଠି ଖାଇବା ପିଇବାର ବ୍ୟବସ୍ଥା କରାଯିବ। ସେମିତି ଯଦି ମାନେ ପଶୁ ସମ୍ପଦ ବି ସିଫ୍ଟ ହେବେ, ଆପଣ ଜାଣିଛନ୍ତି ଆମର ସାଇକ୍ଲୋନ ସେଣ୍ଟର ଯାହା ହେଇଛି, ତା ତଳେ ରଖାହେଇଛି ପଶୁ ସମ୍ପଦ ପାଇଁ, ସେଠି ତାଙ୍କୁ ମଧ୍ୟ ଫୁଡର ବ୍ୟବସ୍ଥା କରାଯିବ। ତାପରେ ଆମେ ବ୍ୟବସ୍ଥା କରିବୁ ଯୋଉଠି ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ଆଉ ସେଠି ଆମର ଏଇଟା କ୍ୟାଟଲ ଫିଡ୍ ଦେବାର ଆବଶ୍ୟକତା ରହିଛି, ସେଠି ମଧ୍ୟ ପଠାଯିବ। ସେମିତି ଗାଁରେ ବି ଯଦି ଖାଦ୍ୟ ଦେବାର ଆବଶ୍ୟକତା ଅଛି, ସେଟା ପଠାଯିବ। ଯେଉଁମାନେ ସିଫ୍ଟ କରିବା ଦରକାର, ସେମାନେ ସିଫ୍ଟ ହେଇଯିବେ, ସେଠି ଦିଆଯିବ। ଯେଉଁମାନଙ୍କ ସିଫ୍ଟ କରିବା ଦରକାର ନାହିଁ, କିନ୍ତୁ ସେଠି ତାଙ୍କୁ ଖାଇବା ଦେବାର ଆବଶ୍ୟକତା ପଡୁଛି, କାହିଁକି ସେମାନେ କରିପାରିବେ ନାହିଁ, ସେଟା ମଧ୍ୟ ଦିଆଯିବ।
ଅମଳ ସମୟ ଚାଲିଛି, ଧାନ ବହୁତ ଜାଗାରେ ଅମଳ ବି ହେଉଛି, ଯାହା ଜିଲ୍ଲାପାଳମାନେ ଆଜି ରିପୋର୍ଟ କରୁଥିଲେ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀମାନଙ୍କୁ ବି ନିବେଦନ ଯେ ଆହୁରି ଆମ ପାଖରେ 24 ଘଣ୍ଟା ସମୟ ଅଛି। ଇଏ ଭିତରେ ଯେଉଁଠି ଅମଳ ଚାଲିଛି, ସେଠିର ଯେଉଁ ଶସ୍ୟ ଉତ୍ପାଦନ ହେଇଛି, ତାର ମଧ୍ୟ ସୁରକ୍ଷାର ଚିନ୍ତା ସେମାନେ କରନ୍ତୁ ଏବଂ ଇଏ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା କମ ବେଶୀର ସହଯୋଗର ଆବଶ୍ୟକତା ଅଛି ଶସ୍ୟକୁ ରକ୍ଷା କରିବା ପାଇଁ, ସେଟା ମଧ୍ୟ ସେମାନେ କରିବେ, ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଗଜପତିରେ ଯୋଉ ମହେନ୍ଦ୍ରଗିରି ଉପରେ ଯୋଉ ଲୋକ ଅଛନ୍ତି, ତାଙ୍କ ସିଫ୍ଟ ସେଠି ଯୋଉ ସୈଲାନୀ ମାନେ ଯାଇଥିଲେ, ତାଙ୍କ ତଳେ ଆଣି ଦିଆଯାଇଛି। ଅନ୍ୟ ଯୋଉ ଲୋକମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। କାଲି ତ ଆମେ 8ଟାରୁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ସବୁ ବାତ୍ୟାସ୍ଥଳୀ ଠିକ ଅବସ୍ଥାରେ ଅଛି କି ନାହିଁ, ସେଠି ପାଣି ପିଇବା ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା ସବୁ ଅଛି କି ନାହିଁ, ଏଇଟା ସବୁ ଚେକ୍ କରିଦିଆଗଲା। ଆପଣ ଜାଣିଛନ୍ତି ଆମର ବହୁତ ସାଇକ୍ଲୋନ ସେଣ୍ଟର କିମ୍ବା ଫ୍ଲଡ୍ ସେଣ୍ଟର ସବୁ ଜାଗାରେ ଅଛି। ଆଜି ସବୁ ଚେକ୍ ଚାକ୍ ହେଇକି ଠିକ୍ ହେଇଗଲା, ସଫାସୁତୁରା ହେଇଗଲା। ସେଠି ଲାଇନ୍ ବ୍ୟବସ୍ଥା ଅଛି, ସେଠି ଖାଇବା ବ୍ୟବସ୍ଥା ଅଛି, ସେଠି କିଏ ରନ୍ଧାରନ୍ଧି କରିବ ତାର ବ୍ୟବସ୍ଥା ଅଛି। କାଲି 8ଟାରୁ ସେସବୁ ଆକଳନ ଆରମ୍ଭ କରିକି by 5 PM everybody will be in place.
ଇଏ ସବୁ ଆଠଟା ଜିଲ୍ଲା, ସବୁ ଆଠଟା ଜିଲ୍ଲା।
ଆମେ କହିଛୁ ଜଣେ ଲୋକ ବି ଏମିତି ମାନେ ଭଲନରେବୁଲ ଜାଗାରେ ରହିବ ନାହିଁ।
ତଥାପି ସାର୍, କେତେ ଆକଳନ କରିଥିବେ ନା, 5 ଲକ୍ଷ କି 3
ନାଇଁ, ସେଟା କାଲି ଆପଣଙ୍କୁ କହିବି।
ସେଟା ବର୍ଷାର ମାତ୍ରା ଉପରେ ନିର୍ଭର କରୁଛି, କିନ୍ତୁ ବର୍ଷାର ମାତ୍ରା କମ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଯେତେ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆବଶ୍ୟକ ପଡ଼ିପାରେ, ସେତିକି ପର୍ଯ୍ୟାପ୍ତ ଜାଗା ଆମ ପାଖରେ ମହଜୁଦ ଅଛି।
ଆପଣ
ଦାନା ସମୟରେ ଆମେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିଥିଲୁ। ତେଣୁ relief centre, flood relief, cyclone relief, ଏଟା ଗୋଟେ ବିଷୟ ରେଡି ହେଇକିରି ଅଛି। ସ୍କୁଲ ମାନଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍କୁଲ ମାନେ ମଧ୍ୟ ବ୍ୟବହାର ହେବ, କମ୍ୟୁନିଟି ସେଣ୍ଟର ମାନେ ବ୍ୟବହାର ହେବ। ତେଣୁ ଆଜି ଦିନରେ ଯେତେ ଲୋକ ସ୍ଥାନାନ୍ତରିତ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ଏବଂ ସେମାନଙ୍କର ସବୁ ଯତ୍ନ ନେବା, ଖାଇବା ପିଇବା ସହିତ ଡାକ୍ତର ଚିକିତ୍ସା ସହିତ, କିଛି ଅସୁବିଧା ନାହିଁ।
ଆପଣ ଗୋଟେ ଖାଲି ବୁଝାଇ ଦିଏ, ଆପଣମାନେ ଜାଣିଛନ୍ତି ଆମେ ଗୋଟେ କରିଛୁ ଭଲନରେବିଲିଟି ମ୍ୟାପିଂ। ଆପଣ ବୁଝିଲେ ତ? ଭଲନରେବିଲିଟି ମ୍ୟାପିଂ, ଏତେ ବର୍ଷା ହେଲେ କ'ଣ ହବ, ଏଇ ସାଇକ୍ଲୋନ ଆସିଲେ କ'ଣ ହବ, ସେ ଅନୁସାରେ ଭଲନରେବିଲିଟି ମ୍ୟାପିଂ ଅନୁସାରେ ସବୁ ଚିହ୍ନଟ କରିଦିଆଗଲାନି। କାଲି ଯେମିତି ସୂଚନା 11ଟା ବେଳେ ଗୋଟେ ଆମ ପାଖରେ ସ୍ପଷ୍ଟ ବୁଲେଟିନ୍ ଆସୁଛି, ଗୋଟେ 5ଟା ବେଳେ ପାଖାପାଖି ଆସୁଛି। ଏବେ କାଲିଠୁ ହେଇପାରେ ଆଇଏମଡି ଆଉ ବି ଦେବ, 8ଟା ବି ଦେଇପାରେ।
ଏବେ ବି 8:30ରେ ଗୋଟେ ପ୍ରେଡିକ୍ସନ ଅଛି।
ପଳେଇ ଆସୁଛି। ତ ଏଇଟା ଫ୍ରିକ୍ୱେନ୍ସି ଆଇଏମଡିର ବଢି ବଢି ଯାଏ। ଯେମିତି ଏମିତି ଗୋଟେ ନ୍ୟାଚୁରାଲ କାଲାମିଟି ଥାଏ, ତାର ଘଣ୍ଟେ ଘଣ୍ଟେ କି 2-2 ଘଣ୍ଟାରେ ଦିଅନ୍ତି। ତ ଭଲନରେବିଲିଟି ମ୍ୟାପିଂ ହେଇଯାଇଛି, କୋଉ ଜାଗାରେ ଲୋକଙ୍କ ଆଣିବାର ଅଛି, କିଏ ଲୋକ ଆଣିବ, କୋଉ ଅଧିକାରୀ ଆଣିବ, କୋଉ ପଞ୍ଚାୟତର କି ଜେଇ କିଏ ନେଇକି ଆସିବେ, ସେ ସବୁ ବ୍ୟବସ୍ଥା ହେଇଯାଇଛି। କାଲି ଆମେ ସକାଳେ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେଟ୍ କରିକି ଯାହାକୁ ଆଣିବ, ଦେଖନ୍ତୁ, ଯାହାକୁ ଆଣିବା କଥା ତାକୁ ନିଶ୍ଚିତ ଆଣିବା କଥା, କିନ୍ତୁ ଯାହାକୁ ଆଣିବାର ଆବଶ୍ୟକତା ନାହିଁ, ସବୁ ଠିକ୍ ଠାକ୍ ଅଛି, ତାକୁ ଆଣିବାଟା ବି ବହୁତ ଇଏ ଜିନିଷ ନୁହେଁ। ସେଠି ତାଙ୍କ ଖାଇବା ପିଇବା ବ୍ୟବସ୍ଥା ବି କରିଦିଆ। କିନ୍ତୁ ଆଜି ମୁଁ ଫାର୍ଷ୍ଟ କହିଥିଲି, ଆପଣ ଶୁଣିଥିବେ, ଲାଷ୍ଟ ଟାଇମ୍ ଯୋଉ ବର୍ଷା ହେଇଥିଲା ମହେନ୍ଦ୍ରଗିରିରେ ଗୋଟେ ଅସୁବିଧା ହେଇଥିଲା, ସାଲାନୀ ମାନେ ଗୋଟେ ରହିବ, ତାଙ୍କୁ ଆମେ ଆଜି ତଳେ ଆଣିବା।
ସାର୍, ଆଇଏମଡି ଯୋଉ ଗ୍ରାଫଟା ଦେଖାଉଛି ଆନ୍ଧ୍ର ଦେଇକି ଆମ ଓଡ଼ିଶାର ବି କିଛି ଜିଲ୍ଲା ଯୋଉ ପ୍ରଭାବିତ ହେବେ ଏବଂ ଗତ ଯୋଉ ବର୍ଷାରେ ଲ୍ୟାଣ୍ଡସ୍ଲାଇଡ୍ ହେଲା, ପାହାଡ଼ ଧସିଲା, ରାସ୍ତା ଅବରୋଧ ହେଇଗଲା, ଏଇ ବର୍ଷାରେ ବି ସେଭଳିଆ ସ୍ଥିତି
କହିଲେ ପରା ସେଭଳିଆ।
ଏଟା ନିଶ୍ଚିତ। ଆପଣ ଭଲ ପ୍ରଶ୍ନ ପଚାରିଲେ। ଆଜି ଆଇଏମଡି ମଧ୍ୟ ଏଇ ଜିନିଷ କହିଛନ୍ତି। ଆପଣ ଜାଣିଛନ୍ତି, ବର୍ଷା ସିଜନ ଶେଷ ହେଲାନି, ଏବେ ପାହାଡ଼ ମଧ୍ୟ ଟିକେ ମାଟିଟା ସବୁ ଇଏ ହେଇଯାଇଥିବ, ଓଦା ଅଛି। ସେଥିପାଇଁ ବର୍ଷା ହେଲେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି, ଆଶଙ୍କା ଅଛି। ସେଥିପାଇଁ ବି ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି କି ଏ ପାଇଁ ପ୍ରସ୍ତୁତ ଥା, ବିଶେଷ କରି ପାହାଡ଼ିଆ ଅଞ୍ଚଳ, ଯେମିତି ଗଜପତି ହେଲା, ରାୟଗଡ଼ା ହେଲା, ମାଲକାନଗିରି ହେଲା, ଯୋଉଠି ଆମର ସଦର୍ନ ଓଡ଼ିଶାରେ ଯୋଉ ଏମିତି ଅଞ୍ଚଳ ଅଛି। ଆଉ ସେଠି PWD, NH, ସେଠି ଗୋଟେ ଗୁଡ଼ାଏ NHର ବି କାମ ଚାଲିଛି, ସାଗରମାଲା ବି କାମ ଚାଲିଛି, ତାଙ୍କ ବଡ଼ ବଡ଼ ଯନ୍ତ୍ରପାତି ଅଛି, ତାକୁ କଲେକ୍ଟର ମାନେ କୋଅର୍ଡିନେଟ୍ କରିକି ରଖିଛନ୍ତି, ଦରକାର ପଡ଼ିଲେ ତାକୁ ଉଦ୍ଧାର।
ଯେଉଁଠି ପ୍ରକୃତରେ ରାସ୍ତା ଲୋ ଲାଇଂ ରାସ୍ତା ଅଛି ଏବଂ ରାସ୍ତାଟା ମଧ୍ୟ ପାଣିରେ ବୁଡ଼ିଯାଏ, କମ୍ୟୁନିକେସନ ବନ୍ଦ ହୁଏ, ସେଟାକୁ ମଧ୍ୟ ଆଇଡେଣ୍ଟିଫାଏ କରାହେଇଛି, ଯେମିତି ଏଭଳିଆ ପରିସ୍ଥିତିରେ ଏପଟରୁ ସେପଟ କେହି ଦୁଃସାହସ କରି ପାଣି ଭିତରେ ଯିବେ ନାହିଁ ଏବଂ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଯିବେ, ଅଟକି ଯିବେ, ସେମାନଙ୍କର ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାହେଇଛି। ପଥର ପଡ଼ିବା ବାବଦରେ ମଧ୍ୟ ଯେତେ ବଡ଼ ବଡ଼ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ସେସବୁ ଭଲନରେବୁଲ ଏରିଆର ପାଖରେ ଆମେ ତାକୁ ରଖେଇଛୁ ଇନ୍ ଆଡଭାନ୍ସ। ଯଦି କେଉଁଠି କେଉଁଠି ପାହାଡ଼ର ଲ୍ୟାଣ୍ଡସ୍ଲାଇଡିଂ ମଧ୍ୟ ହେଲା, ତାକୁ ସଫା କରିବା ପାଇଁ କିମ୍ବା ତାକୁ ରାସ୍ତାଟାକୁ ଅବରୋଧ କରିବା ପାଇଁ, କିନ୍ତୁ ତାକୁ କ୍ଲିନ୍ କରିବା ପାଇଁ ଯାହା ଯାହା ମଡର୍ଣ୍ଣ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ତାକୁ ମଧ୍ୟ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ହେଇସାରିଛି।